ଝିଅ।
ହଁ, ସେ ଥିଲା ବୋଉଙ୍କର।
ଘର କରିନ କି ଆବାସ ଯୋଜନା?
ଆସିଛି, ସେ ଛାଡ଼ି।
ପୁଅ ସେ ପଢୁଛି ନା କଣ କରୁଛି?
ଆଜ୍ଞା?
ପୁଅ ପଢୁଛି ନା କଣ?
ଝିଅ ନା, ପୁଅ +2 ଫେଲ୍ ହେଲା ବା, ଆଉ ପଢ଼େଇ ପାରିବିନି। ପଢ଼େଇମି ବୋଲି ଆଶା ରଖିବିନି। ଭାତ ରାନ୍ଧିନି, ତରକାରୀ ରାନ୍ଧିନି, ଓହ୍ଲେଇ ଓହ୍ଲା ଦେଇ ଭାତ ହାଣ୍ଡି ଚୁଲିରେ ବଇଛି, ଗନି ପୁଅକୁ ଡାକିତେ।
ସେ ନିଆଁଟା ଲିଭେଇଥିଲେ ନା ଲିଭେଇ?
ଚୁଲିରେ ନିଭିଥିଲା ନିଆଁ, ଚୁଲିରେ ଆଉ ଜାଳ ନଥିଲା ନା। ତାପରେ ମୁଁ ଯାଇକିନି ଆମ ପଶ୍ଚିମା ଠାକୁର କତିରେ ହେଇଛି, ମୋ କତିକି ଫୋନ୍ କଲା।
ଝିଅ କଣ ପଢୁଛି?
ଇଏ ମେଟ୍ରିକ ପାସ୍।
ସେ ଯାଉନି ପାଖକୁ ଟିକେ।
ଏଇପଟୁ ପଳେଇଆ।
ଏବେ କୋଉଠି ରହୁଛନ୍ତି, କୋଉଠି?
ଆମ ଠାକୁର କ୍ଲବ ଘରେ ରହୁଛି।
କୋଉ କ୍ଲବ ଘରେ? କଣ ପଢୁଛି ଝିଅ ଏବେ? ଟେନ୍ଥ କ'ଣ କେତେ ପରସେଣ୍ଟେଜ ଥିଲା?
ଏଇ ଘରେ ପୋଜିସନ୍ ଥିଲା ନା ଏଇ ଜାଣିଥିଲା।
କୋଉଠି ପଢୁଛୁ ଏବେ? ଭୁବନେଶ୍ୱରରେ କ'ଣ କରୁଛୁ?
ପ୍ରାଇଭେଟ୍ ମେଡ଼ିକାଲରେ ଜାଣିଛି, ଏମିତି କାମ କରୁଛି।
ଏଇଠି କୋଉ ସ୍କୁଲ ଥିଲା କି?
ଏଇଠି ଗାଁରେ ଗାର୍ଲସ ହାଇସ୍କୁଲ।
Girls high school.
ସେ ଯୋଉ ଘର ଗୁଡ଼ା, ସେ ଘର ଗୁଡ଼ା କଣ ସେଟା 80,000 ଟଙ୍କା ଆଣିଥିଲି ଲୋନ୍, ସ୍ୱୟଂ ଗୋଷ୍ଠୀ ଆଉ ଗ୍ରୁପ୍ ଲୋନ୍ ମିଶିକି 80,000 ଟଙ୍କା ଆଣିଥିଲି, ସେ ତଳ ପକେଇଥିଲି।
କାଇଁ ଆବାସ ଯୋଜନା ମିଳିନି?
ନା, ମିଳିନି, ମିଳିବ ଏବେ କହୁଛନ୍ତି। ସେମିତି ତ କହିନି ମୋତେ, କ'ଣ କହିମି? ସେଇଦିନ ତ ଗୁଡ଼ା ସବୁ ଫୋପାଡ଼ି ଦେନି ତଥାପି।
ଟିକେ ଆସୁନୁ ଏଇଠିକି ମାଉସୀ।
ପଲଙ୍କ, ବାକ୍ସ ଆଉ ମାନେ ସବୁ 10 ଟଙ୍କିଆ ଥିବ ସବୁ, ସେଇଟା ପାଉଁଶ।
ଛିଡ଼ା ହୁଅ, ଆସ।
ପଲଙ୍କ ଗୁଡ଼ାକ, ମାନେ ଏତେ ମୋଟା ମୋଟା ଜିନିଷ ଗୁଡ଼ାକ ସେ ସବୁ ପାଉଁଶ। ଜିନିଷଟା ଫୋପାଡ଼ି ଦେନି।
ଜିନିଷ କହିଲି ବହୁତ
ମୁଁ ଭାବୁଥିଲି 7 ଦିନ ପର୍ଯ୍ୟନ୍ତ ରଖିମି ବୋଲି
ଅଭାବ ଲୋକଟା ହେଇକି ବି ସିନା ବହୁତ ଜିନିଷ ରଖିଥିଲା ଝିଅଟା ବାହାର ପାଇଁ ସବୁ
ସବୁ ଖଟିକି, ବିଲ ବାଡ଼ିର ଖଟିକି ସେତିକି ଆଡ଼ମ୍ବର କରିଥିଲେ, ଆମେ ସାହସ କରିପାରିବୁନି।
ମୁଁ ଯଦି ସେ ଜିନିଷ ରଖିଥାନ୍ତି, ମୁଁ ଆଜି ପର୍ଯ୍ୟନ୍ତ ଏଠି ଥାନ୍ତିନି, ମେଡ଼ିକାଲ ଆଡ଼ମିସନ୍ ହେଇସାରନ୍ତିନି। ଯୋଉଟା ସତ କଥା, ସେଇଟା ସତ କଥା କହୁଛି। ମୁଁ ଯଦି ମିଛ ଆପଣଙ୍କୁ ସାହି ପଡ଼ିଶା ନେଇ ଘର କରିଛି, ସେମାନେ କହିବେ, ଯେତେବେଳେ ଜିନିଷ ବାହାରିଲା ସେ ଦେଖିଛନ୍ତି।
ସେ ତ କରେଣ୍ଟ ଦ୍ୱାରା ସେ ଲାଗିଗଲା ଆଉ।
ଚାରି ଟ୍ରାକ୍ଟର ବୋହିଛନ୍ତି।
କରେଣ୍ଟ ଦ୍ୱାରା?
କରେଣ୍ଟ ଦ୍ୱାରା ସବୁ ଲାଗିଲା, ସ୍ପାର୍କିଂ ଲାଗିଗଲା, ହେଇଗଲା ମାନେ
ଓହୋ, ଯଦି ତଳୁ ନିଆଁଟା ଲାଗିଥାନ୍ତା ନା, ଏତେ ଉପରକୁ ଯିବା ପାଇଁ ଟାଇମ୍ ଲାଗିଥାନ୍ତା। ସେ ଉପର ଆଡୁ ଲାଗି ଆସିଲା। ହଁ, ତାହେଲେ ମୁଁ ସେ କହୁଛି ଏତେ ଜଲ୍ଦି କେମିତି?
ସେ ରାନ୍ଧି ବାଡ଼ିକି ଗଲା, ମାଂସ ତରକାରୀ ରାନ୍ଧିଛି, ଭାତ ରାନ୍ଧିଛି, ଚୁଲି ଉପରେ ସବୁ ଥୋଇଛି, ଥୋଇକି ତା ପୁଅକୁ ଯାଇଥିଲା ଡାକିତେ ଖାଇବ ବୋଲି।
ଆସିଲା ବେଳକୁ ଆଉ କିଛି ନାହିଁ।
ବେଳକୁ ନାହିଁ।
ପଶି ତ ପାଇଲେନି।
ଆମର ଏଠି କଣ ପାଖିଆ ଲୋକ କିଏ ଥିଲେ ଗୋଟେ ଦେଖି ପାରିଥାନ୍ତେ, କଣ
ସାହି ଭିତରୁ ଲୋକ ଧାଇଁକି
ସବୁ ଆଇଲା ବେଳକୁ କିଛି
ପୋଖରୀ ହୁଡ଼ାରେ ଘର କରିକିନା ପୋଡ଼ିଗଲା।
ପୋଡ଼ିଗଲା।
ଅଣ୍ଡିଆ ପୁଆ କେହି ନାହାନ୍ତି।
ଢିକି ସେ 10
ମାନେ ପାଣି ଫାଣି ଛାଟିଲେ ହେଲେ କଣ ହେଲା, ଆଉ କଣ ଅଛି? ପାଣି ଛାଟିଲା ପରେ ସେ ପଳେଇ ଆଇଲା।
ସେ ପଳେଇ ଆସିଲା।
ପୋଡି ଯାଇଛି ନା, ଫାଙ୍କୁଡ ଫାଙ୍କୁଡ କିଛି ନାହିଁ।
ଆର ଯେତେବେଳେ ପଘା ପୋଡିଯାଇଛି, ସେ ଜୀବନ ବି
ବେଶୀ ବେଶୀ ହାଲୁରା ହେଇଗଲେ କୁଆଡେ ଗଲା। ଅଭାବ ଲୋକ ତ ଶ୍ରଦ୍ଧା ବହୁତ କରନ୍ତି ଗୋରୁ ଗାଈ ପୁଅ ଝିଅ ଭଳିଆ। ଆଉ ସେଇଟା ଯେତେବେଳେ ପୋଡ଼ିଗଲେ, ସେ ପୁଅ ଛୁଆଟି ଯେ ସେ ଖାଲି ଖାଇଲାନି 3 ଦିନ କାଳ, ଖାଲି କାନ୍ଦିଲା, କହିଲା ମୋ ଗାଈ ମରିଗଲା ଆଉ ହଉଛି ଛେଳି ସବୁ ମରିଗଲା।
ଟ୍ରିଟମେଣ୍ଟ ହଉଛନ୍ତି ତ?
ହଁ, ସେ ସବୁ ଆସିକି କରୁଛନ୍ତି। ପଶୁ ଡାକ୍ତର ଆଉଛି, ସାପ ଇଏ କରୁଛି ସବୁ।
ପୁରା ମାନେ ନିଆଁ ଫିଆଁ ପଡ଼ିକି ପୁରା ଇଏ ହେଇଯାଇଛି।
ସେ ପୁରା ସେ ରଡ଼ିଯିବ, ରଡ଼ିଯିବ ସେ ଟିକେ।
ଆଉ ହବନି, ଦୁର୍ବଳ ବହୁତ।
ସେ ଆସି ସେ ସବୁ ଇଏ କରୁଛନ୍ତି ନା।
ଅନା, ଉପରକୁ ଅନା ମା, ମା ଅନା ଉପରକୁ ଅନା। ଅନା ଆଡ଼କୁ ଅନା।
ଆଜି ତା ପଛ ପଛ ଜଳି ଯାଉଛି।
ଆଗକୁ ଅନା ମା, ଆଗକୁ ଅନା, ଆଗକୁ ଆଗକୁ ଅନା, ଅନା।
କଦଳୀ
ପଶୁ ଡାକ୍ତର ଆସି ତାକୁ ଇଞ୍ଜେକ୍ସନ ଫିଞ୍ଜେକ୍ସନ ତା ଯତ୍ନ ନଉଛନ୍ତି ବା ସବୁ।
ବଞ୍ଚିଗଲା ବଡ଼ ଜିନିଷ।
ଅନା ଟିକେ ଉପରକୁ ମା, ଅନା ଉପରକୁ।
ଦେଖୁନୁ, ମୁଢି ଦେଇ
ଖାଉଛି ନା?
ହଁ, କିଏ କିଏ ଖାଉଛି।
ଖାଇ ଖାଉଥିବ ଯଦି ବଞ୍ଚିଯିବ।
ଅନା ତାଙ୍କୁ ଟିକେ ଅନା, ଅନା, ଆମ ଦୁଃଖ ଶୁଣିବ।
ହଁ, କିଏ କିଏ ଖାଉଛି।
ମଣିଷ ଭଳିଆ ଅନଉଛି।
ଅନା ମାଲୋ, ମତେ ଛାଡ଼ିକି ଜମା ଯିବୁନୁ, ଘର ଛାଡ଼ିକି କୁଆଡ଼େ ଯିବୁନୁ। ମୁଁ ଯିବ ଥାଉ ଥାଉ ମରିଯିବି।
ହୁଁ, ଆଉ ହେଲା ବତର ହେଇଛି ନା ସେ।
ବହୁତ ଇଏ କରିଥିଲେ ଗୋରୁ ଛେଳି ଗୁଡାକୁ ଭାରି ଶ୍ରଦ୍ଧା କରନ୍ତି। କୁଆଡେ ସେ ଛେଳି ଗୁଡା ବି କୁଆଡେ ଯିବେନି, ଏମିତି ତେଲିଆ ହେଇଥିଲେ ନା।
ହଁ ବା।
କିନ୍ତୁ ଅକାଳ ମୃତ୍ୟୁ ତାଙ୍କର।
ଛେଳି ଗୁଡାକ।
ଡ୍ରପ୍ ଦଉଛନ୍ତି। ହଁ।
ଖାଇବାକୁ?
ଖାଇବାକୁ ବଟିକା ଦେଇଛନ୍ତି।
ଦେଇଛନ୍ତି ତ?
ନା, ସେ ଡାକ୍ତର 3-4 ଦିନ
ଆମର ମ୍ୟାଡାମ ଜଣେ ଏଠି ଅଛନ୍ତି ନା କଣ, ସେ ପଶୁ ଡାକ୍ତର ସେ?
ସିଏ ଆସୁଛି ବା, ହଁ, ଆସି ହଁ, ସେ ଆସି
ଝିଅ ଛୁଆଟିଏ।
ଅନା ଇଆଡ଼କୁ ଟିକେ, ଆଗକୁ ଟିକେ।
ଇଞ୍ଜେକ୍ସନ ସାଇଜ କରି ସବୁ ଦେଇ
ଚାଲୁନୁ ଟିକେ।
ଆଗକୁ ଟିକେ ଚାଲେ।
ସେଠି ଦୁର୍ବଳ।
କୁଆଡ଼େ ଯିବ, ଯୁଆଡ଼େ ଯିବ, ଯୁଆଡ଼େ ଯିବ।
ଶୁଣୁଛି ସବୁ କଥା।
ହେଇଥାନ୍ତା, ସେଇଟା ହେଲା ବଡ଼ ଜିନିଷ କଥା।
ମାଟି ଆସି ବୁଢ଼ୀ ହେଲାଣି, ସେ କଣ କରିବ? ଗୋଟେ ସେଇଆ ବା କହୁଛନ୍ତି ସମସ୍ତେ।
ଜିନିଷଟା ଯେତେବେଳେ ପଳେଇଲା, ତାକୁ ଆଜି ନହେଲେ କାଲି ରିକଭର କରିବ।
କିଏ ଅଛି ତାକୁ ଆକତ
ବାସ୍।
ଆପଣ ଆଜି 5 ବର୍ଷ ଆଉ ରହିଲେ କଣ କଲେ ଆପଣ?
ଆଉ ଜୀବନଟା ସିନା ଥିଲେ।
ପୁଣି ହେଲା ତା ଓରସରୁ ଗୋଟେ ଛୁଆ ହେଇଥାନ୍ତା, ସିଏ ବି ନାହିଁ।
ସିଏ ବି ନାହିଁ।
ସେଇ ହେଲା କଥା।
ସେଟା ଦେଖ, କେତେ ଦୁଃଖ ମଣିଷ ପାଖରେ।
ଯଦି ପ୍ରେଗନେଣ୍ଟ ଥିବ, ମାସେ ଖଣ୍ଡେ ହେଇଥିବ କି କଣ ଆଉ।
ସେଦିନ ତ ସେଇ ଆମ
ୟା ଠାରୁ ଆଉ କଣ ଗୋଟେ ବଡ ବିପତ୍ତି ଥିଲା ବୋଧେ ଏଇଥର।
ଭଲ ବୁଢ଼ୀ ପିନ୍ଧିଛନ୍ତି ସେ ଖଣ୍ଡ ଖଣ୍ଡ, ଆଉ କିଛି ନାହିଁ।
ଆଉ ସାଇ ଗଣ୍ଡାରେ ଆଣିକି ଦଉଛନ୍ତି, ସ୍କୁଲରୁ ଆଣିକି ଦଉଛନ୍ତି।
ହୁଁ, ମାଷ୍ଟର ଷ୍ଟାଫ ଆସିଥିଲେ।
ରୋଷେଇ କରୁଥିଲା।
କିଏ 1000, କିଏ 500, ଯିଏ ଯାହା ପାରୁଛନ୍ତି, ଏଇଆ ଆଉ କଣ।
ଆଉ ଦିଅ ତୁମ ଦୟା ପାତ୍ରରେ, ଯାହା ତୁମେ କରିବ ସେ ଚଳିବ, ଆଉ କଣ କରିବ? ସମସ୍ତେ ତ ମିଶି ସାହାଯ୍ୟ କରିବ।
ଆର ଛଡ଼ାଟି କୁଆ ଗଲା କି?
ଆଉ।